ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ତାଙ୍କ ରାମଙ୍କ ବାପା ପଚାରିବେ, ତୋର ଏ ଅବସ୍ଥା କିନ୍ତୁ କିଏ କଲା? ରାମ କହିବେ, ରୁହି। ତାପରେ ସେ କଥା ବାହାରିକି କହିବେ କି ବାପା, ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ମୁଁ ଏ କଥାକୁ ସିରିୟସ୍ ନେଉନି ଆଉ ତୁମେ ବି ଏ କଥାକୁ ଯିବାକୁ ଦିଅ। ଆଉ ସେପଟେ ଚିକି ରାମଙ୍କ ପାଖକୁ ଯିବେ ଆଉ ତାଙ୍କୁ କୁଣ୍ଢେଇକି କାନ୍ଦିବାକୁ ଲାଗିବେ। କହିବେ, ରାମ, ତୁମେ ମୋତେ ପୁରା ଡରେଇ ଦେଇଥିଲ, ତୁମର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି? ରାମ କହିବେ, ଏମିତି କେମିତି ହେଇଯିବ? ଆରେ ମୁଁ ସାବିତ୍ରୀ କ'ଣ ଏତେ ଦୁର୍ବଳ ଯେ ମୋର କ'ଣ ହେଇଯିବ? ଯମରାଜକୁ କ'ଣ ଚିକି ଅଗସ୍ତିକୁ ଡର ନାହିଁ? ତାପରେ ଚିକି କହିବେ, ରାମ। ତାପରେ ଦୁଇ ଜଣ ଦୁଇ ଜଣଙ୍କୁ ହଗ୍ କରୁଥିବେ। ତାପରେ କହିବେ, ରାମ। ରାମ କହିବେ କି ତୁମେ ଖାଇଦିଅ। ତାପରେ ଚିକି କହିବେ, ତୁମେ ଖାଇଦିଅ। ତାପରେ ରାମ କହିବେ, ତୁମେ ଖାଅ, ମୁଁ ବି ଖାଇବି। ଆଉ ମୁଁ ଯେ ଚିକି ଯେତେବେଳେ ମୋ ପାଇଁ ସାବିତ୍ରୀ ବ୍ରତ କରିଛନ୍ତି, ମୁଁ ସତ୍ୟବାନ ହେଇକି ମୋ ପାଇଁ ମୁଁ ତାଙ୍କ ପାଇଁ ତ କିଛି କରିପାରିବି ନା। ତାପରେ ଚିକି କହିବେ, ତୁମେ ବି ତ କ'ଣ ବ୍ରତ କରିଛ? ତାପରେ ସେ ଯାଇକି ତାଙ୍କୁ ଖାଇବାକୁ ଖୁଆଇଦେବେ ଦୁହେଁ ଦୁହିଁକି। ଆଉ ସେତିକିବେଳେ ଆସିକି ରୁହି ଜେଲସି ଫିଲ୍ କରୁଥିବେ। ମାଧବୀ ଆସିବେ, କହିବେ, ରୁହି, ତୁ ଦେଖୁଛୁ ନା, ତୁ ଗଲା ପରେ ସେ କେତେ ଖୁସିରେ ଅଛନ୍ତି, ତୋର କପାଳ ଫଟାଲୋ ଝିଟିପିଟି। ତାପରେ ରୁହି କହିବେ, ତୁମେ ଚୁପ୍ କର, ଦେଖ ସବୁବେଳେ ସେମିତି ହୁଅନି, ମୁଁ ବୁଝିପାରୁନି, ସବୁବେଳେ ସେ ଚିକି ଏଇଆ କଲା, ଚିକି ସେଇଆ କଲା, ତୁମେ ମୋ ପଟେ ନା ତା ପଟେ? ହଁ, ମୁଁ ଦେଖ ଏବେ ମୁଁ କ'ଣ କରୁଛି। ତାପରେ ସେ ପାଣି ବାଲ୍ଟି ଆଣିକି ସେ ବେଡ଼୍ରେ ପକାଇଦେବେ। କହିବେ, ତୁମେ କ'ଣ ଭାବିଛ? ତୁମେ ତ ଚାକର ଚାକରାଣୀ, ନିଜକୁ ମାଲିକାଣୀ ମାଲିକ ଭାବି ଦେଇଛ, ତୁମେ କ'ଣ ଏଇ ବେଡ଼୍ରେ ଶୋଇବ? ନାଇଁ, ତୁମେ ଡାଇନିଂରେ ଶୋଇବ, ଚାଲ ଚାଲ, ତାପରେ ଡାଇନିଂରେ ଶୋଇବ। ତାପରେ ଚିକି କହିବେ, ରୁହି, ତୁ ଜାଣିଛୁ ରାମଙ୍କ ଦେହ ଭଲ ନାହିଁ? ହଁ, ଭଲ ନାହିଁ, କିନ୍ତୁ ମରିନି ନା। ତାପରେ ସେ ରାଗିକି ରୁହି ପାଖକୁ ଆସିଥିବେ, ରାମ ତାଙ୍କ ହାତକୁ ଧରିଦେବେ। ତାପରେ ଚିକି ଶାନ୍ତ ହେଇଯିବେ। ତାପରେ ସେ ଡାଇନିଂକୁ ଯିବେ। ତାପରେ ସେଠି କାମିନୀ ବସିଥିବେ। ତାପରେ ରୁହି କହିବେ କି କ'ଣ ଚାଲିଛି ଏସବୁ? ଆଉ ସେ ଯାଇକି ଲାଉଡ଼ ସ୍ପିକର୍ ଜୋର ଦେଇକି ଗୀତ ଶୁଣିକି ଡ୍ୟାନ୍ସ କରିବାକୁ ଲାଗିବେ। ତାଙ୍କ ସହିତ ମାଧବୀ ବି ଡ୍ୟାନ୍ସ କରିବେ। ତାପରେ ସେଠି କାମିନୀଙ୍କ କାନ କ'ଣ ହେଇଯିବ, ସମସ୍ତେ ବହୁତ କାନରେ ହାତ ଦେଇଦେବେ। ସୁନନ୍ଦା କହିବେ, ଏସବୁ କ'ଣ ଚାଲିଛି? ତୁ କ'ଣ ଆମକୁ ଟିକେ ଶାନ୍ତିରେ ଶୋଇଦେବୁନି? ତାପରେ ରୁହି କହିବେ, ମୋର ଯାହା ଇଚ୍ଛା ମୁଁ କରିବି। ତାପରେ ସେଠି ଯାଇକି ନିଧି ତାଙ୍କ ବକ୍ସଟା ବନ୍ଦ କରିଦେବେ। ତାପରେ କହିବେ କି ତମେ କ'ଣ ଭାବିଛ, ତମେ କ'ଣ ଭାବିଛ, ମୋ ଉପରେ ଲଙ୍କାଗୁଣ୍ଡ ପକାଇବ, ଏଠି ଏସବୁ କରିବ ଆଉ ମୁଁ ତୁମକୁ ଛାଡ଼ିଦେବି? ତାପରେ କାମିନୀ କହିବେ, ଲଙ୍କାଗୁଣ୍ଡ ଆମେ ତ ଆଖିରେ ପକାଇ ନଥିଲୁ, ଆଉ ରହିଲା ସାବିତ୍ରୀ ବ୍ରତ କଥା, ଆମେ ଏଠିକି ଡାକି ନଥିଲୁ, ତୁ ନିଜେ ଆସିକି ତୋ ନିଜ ଫାର୍ସ ଆରମ୍ଭ କରୁଛୁ, ଆଉ ଆମକୁ କାହିଁକି କହୁଛୁ? ଓ ଠିକ୍ ଅଛି ତାହେଲେ, ଠିକ୍ ଅଛି। ତାପରେ ନିଧି କହିବେ, ସତ କହିବି ରୁହି, ମୋର ଯଦି ଇଚ୍ଛା, ମୁଁ ଯଦି ସେତେବେଳେ ଥାଆନ୍ତି ନା, ଲଙ୍କାଗୁଣ୍ଡ ତୁମ ଆଖିରେ ପକାଇ ଦେଇଥାନ୍ତି। ତାପରେ ସମସ୍ତେ ହସିବାକୁ ଲାଗିବେ, ବହୁତ ହସ ଲାଗୁଛି ନା? ହିଁ ହିଁ ହିଁ, ଏବେ ଦେଖାଉଛି। ତାପରେ ସେ କଣ୍ଟାର ବିଛଣା ଆଣିକି ମାଧବୀର ତାଙ୍କ ଆଗରେ ଥୋଇଦେବେ। କହିବେ, ଏଇସବୁ ତୁମ ପାଇଁ ସରପ୍ରାଇଜ୍, ଆଜି ଭାବିଦିଅ କି ଏଇଟା ତୁମର ସୁଖର ନିଦ୍ରା, ଆରି ଉପରେ ଶୋଇପଡ଼। ଶୋଇଲେ ଶୋ, ନହେଲେ ନାହିଁ, ତୁମ ଇଚ୍ଛା, ହେଲେ ମୁଁ ତ ଶୋଇବାକୁ ତୁମକୁ କହୁଛି ନା। ଆଉ ନହେଲେ ଆଜି ତୁମ ପରୀକ୍ଷା ହେବ, ଅଗସ୍ତି ପରିବାର କେତେ ନିଜ ଗୋଡ଼ରେ ଛିଡ଼ା ହେଇପାରୁଛି। ଏ ବୁଢ଼ୀ, ତୁ ଉଠ, ତୁ ବସିଛୁ କାହିଁକି? ଉଠ ପା କହିଲି। ତାପରେ କାମିନୀକି ସେ ଉଠେଇଦେବେ। କାମିନୀ ଚେୟାର ଉପରେ ବସିଥିବେ। ତାପରେ ସେ ନିଜେ ଚେୟାର ଆଣିକି ସେ ଚେୟାର ଉପରେ ବସିବେ। କହିବେ, ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କି କେମିତି ଅଗସ୍ତି ପରିବାରରେ ନେଭର ଏଣ୍ଡ ଡ୍ରାମା ଚାଲିଛି। ଆପଣମାନଙ୍କୁ କେମିତି ଲାଗୁଛି? କେମିତି ଥିଲା? ପୁରା ପରଫେକ୍ଟ ଥିଲା ନା? ମୁଁ ତ ତୁମକୁ କହୁଛି, ଏତେ ସୁନ୍ଦର ବିଛଣା ପଡ଼ିଛି, ତୁମେ ଶୋଇପଡ଼ ତା ଉପରେ। ତମେ ମୋ କଥା ଶୁଣୁନା, ମୁଁ କ'ଣ କରିବି? ତାପରେ କାମିନୀ ବେଶୀ ଏଜେଡ଼ ହୋଇଥିବାରୁ ସେ ଜମା ଠିଆ ହେଇପାରିବେନି, ତାଙ୍କର ଜଙ୍ଘ ଅଣ୍ଟା ପେନ୍ ହେବାକୁ ଲାଗିବ, ଆଉ ସେ ତଥାପି କଷ୍ଟମଷ୍ଟେ ଛିଡ଼ା ହେଉଥିବେ। ଏକଥା ଦେଖିକି ଘର ଲୋକ ବହୁତ ମନ ଦୁଃଖ କରୁଥିବେ, ମାଧବୀଙ୍କର ବି ଟିକେ ଟିକେ ମନ ଦୁଃଖ ହେଉଥିବ। ହେଲେ ସେ ଠିକ୍ ପଡ଼ିବାକୁ ଯାଉଥିବେ, ଚିକି ଆସିକି ତାଙ୍କୁ ଧରିଦେବେ। ଆଉ ରାମ ଏକଥା ଦେଖିକି ତାଙ୍କ ହାତରେ କିଛି ନଥିବ, ସେ ଚାଲିଯିବେ ଜୟେଶ କୁମାର ଗେଟଅପ୍ ନେଇକି ରୁହିକୁ ବୋକା ବନେଇବାକୁ। କିନ୍ତୁ ରୁହି ବହୁତ ଚାଲାକ। ମାଧବୀ ରୁହିକୁ ଆଗରୁ କହିଦେଇଥିବେ କି ଯଦି ରାମ କାଲି ପ୍ରମାଣ ନେଇକି ସେ ଶାରଦାକୁ ଜେଲରୁ ମୁକୁଳେଇ ଆଣେ ତାହେଲେ। ଆଉ ତାପରେ ସେପଟେ କ'ଣ ହେଇଥିବ କି ସେ ଜୟେଶ କୁମାର ରୂପ ନେଇକି ଆସିଲା ବେଳକୁ ରୁହି ବହୁତ ଚାଲାକ ଥିବେ, ରାମଙ୍କ ୱାଚ୍ ସେ ଚେଞ୍ଜ କରିବାକୁ ଭୁଲି ଯାଇଥିବେ। କହିବେ, ତମ ହାତରେ ଏ ରାମର ୱାଚ୍ କ'ଣ କରୁଛି? ତାପରେ ଜୟେଶ କୁମାର କହିବେ କି ବୋଝ, ବାସ୍, ବହୁତ ହେଇଗଲା, ବହୁତ ହେଇଗଲା, ମୁଁ ଆଉ ତମ କଥା ଶୁଣିବିନି, ତମେ ତମ ପ୍ରମିସ୍ ବାହାର ରଖିନ, ମୁଁ ତୁମକୁ କହିଥିଲି ନା ମୋତେ ହୋ ହାଲା ପସନ୍ଦ ନୁହଁ। ଆପଣଙ୍କୁ କ'ଣ ଲାଗୁଛି ରାମ କ'ଣ ଜଣାପଡ଼ିଯିବେ ସେ ହିଁ ଜୟେଶ କୁମାର ବୋଲି? ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।